ତିନିଟା ଜିନିଷ ମନେ ରଖିଥାଅ। ମେଡିକାଲ ଟେଷ୍ଟ ପାଇଁକି ଚ୍ୟାଲେଞ୍ଜ, ଫରେନ୍ସିକ୍ ଲ୍ୟାବ୍ରେ ତମର ଅଡ଼ିଓ ଟେଷ୍ଟର challenge, third lie detector challenge, polygraph test। ତିନିଟା challenge Barsha, please accept it, accept it। ଡରିକି ଲୁଚିକି ରୁହନି ବା ପୁଣି ଯାଇକି ପୁଲିସ ଷ୍ଟେସନରେ ପହଞ୍ଚି ଗୋଟେ କମ୍ପ୍ଲେନ୍ ଫାଇଲ୍ କରନି, କାରଣ ଲୋକ ସବୁ ଜାଣିସାରିଲେଣି। ଆଉ ଏ ଯେଉଁ ଜନତା ନା, ଜନସାଧାରଣ, ଏଇମାନେ ହିଁ ଆମକୁ ବନେଇଛନ୍ତି। ତ ସେମାନଙ୍କୁ ଏତେ ବି କଷ୍ଟ ଦିଅନି ବା ସେମାନଙ୍କ ଆଗରେ ଏତେ ବି ମିଛ କୁହନି, ଡ୍ରାମା କରନି, କାରଣ ସେମାନେ ଯେଉଁଦିନ ଫେରକି ଗଲେ ନା, ମୁଁ କିଏ ବା ତମେ କିଏ? ମୋର ମା ମାଉସୀମାନେ, ମୋର ଗୁରୁଜନମାନେ ସତ କ'ଣ ଜାଣିଲେଣି, ସେଇଟା ମୋତେ ବହୁତ ଶାନ୍ତି ଦେଉଛି, ବହୁତ ଶାନ୍ତି ଦେଉଛି ମୋତେ। ମୁଁ କାନ୍ଦୁଛି ଅନେକ ସମୟରେ ଏକା ବସିକି ଆଜ୍ଞା। ମୁଁ କାହା ଆଗରେ କାନ୍ଦିବା ପାଇଁ ମୋତେ ଭଲ ଲାଗେ ନାହିଁ, ମୁଁ ଟିକେ ଲୁଚାଏ କି ମୁଁ କଷ୍ଟରେ ଅଛି ବୋଲି କାହାରିକୁ ଜଣାଏ ନାହିଁ। ମୁଁ ସବୁ ଜନସାଧାରଣଙ୍କୁ ହାତ ଯୋଡ଼ିକି ପୁଣି ଥରେ ଅନୁରୋଧ କରିବି, ସାଙ୍ଗରେ ଥାଆନ୍ତୁ, ପ୍ଲିଜ୍ ସାଙ୍ଗରେ ଥାଆନ୍ତୁ, ବିଶ୍ୱାସ ରଖନ୍ତୁ। ପ୍ରତିଟି ଜିନିଷର ପ୍ରମାଣ ସହିତ ମୋ ପାଖରେ ଅଛି, ଆଉ ଗୋଟିଏ ହେଲେ ବି ପ୍ରମାଣ ମୋ ବିରୁଦ୍ଧରେ ବର୍ଷାଙ୍କ ପାଖରେ ନାହିଁ। ସେ ଯେଉଁ କହୁଛନ୍ତି କୋର୍ଟରେ ବିଭିନ୍ନ ପ୍ରମାଣ ସେ ଦେଇଛନ୍ତି, କୋଉଠି କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ ଆଜ୍ଞା। She is not honouring the court also. Domestic violence କେସ୍ର ଶୁଣାଣି ଅଛି ଆମର କଟକ SDJM କୋର୍ଟରେ, ଦୁଇଟି ପେଟିସନ୍ ବି ସେଠି ଶୁଣାଣି ଅଛି। ବର୍ଷାଙ୍କ ପାଇଁକି ମୁଁ ଗୋଟେ ଦୁଇଟା ପେଟିସନ୍ ଫାଇଲ୍ କରିଥିଲି। ଗୋଟିଏ ହେଉଛି ତାଙ୍କୁ ଏଭିକ୍ସନ୍ ପାଇଁକି, ତାଙ୍କୁ ବେଟର୍ ଆକୋମୋଡେସନ୍ ଦେବାକୁ ମୁଁ ରେଡ଼ି ଅଛି, ଘର ଆମର ଛାଡ଼ି ଦିଅନ୍ତୁ, ତାଙ୍କରି ଇଚ୍ଛାକୁ ସମ୍ମାନ ଜଣେଇକି ତାଙ୍କୁ ବେଟର୍ ଆକୋମୋଡେସନ୍ ଆମେ ଦେବୁ, ସମାନ ବି ନୁହଁ। ଏବଂ ତାଙ୍କର ଇନକମ୍ ଆଫିଡାଭିଟ୍ ଫାଇଲ୍ କରିବା ପାଇଁ ଆମେ କହିଛୁ, କିନ୍ତୁ ଦୁଇଟି ଯାକରେ ସେ ଅବଜେକ୍ସନ୍ ଫାଇଲ୍ କରିଛନ୍ତି। ଦେଖାଯାଉ ତାଙ୍କର ଲର୍ନେଡ୍ କାଉନସିଲ୍ କୋର୍ଟ ଆସୁଛନ୍ତି କି ନାହିଁ, କାରଣ କମ୍ପ୍ଲେନ୍ ତ ସିଏ ଦେଇଛନ୍ତି, କେସ୍ ତ ସିଏ କରିଛନ୍ତି, କିନ୍ତୁ ଟାଇମ୍ ପିଟିସନ୍ ସେ ହିଁ ଫାଇଲ୍ କରି ଚାଲିଛନ୍ତି, ଆଉ ଆମେ ସବୁଥରକ ଯାଇକି ହାଜିର ହେଉଛୁ ନ୍ୟାୟ ପାଇଁକି, କିନ୍ତୁ ଇଏ ବୁଲୁଛନ୍ତି, ସମାଜ ସେବା କରୁଛନ୍ତି। କରନ୍ତୁ, ସମାଜ ସେବା କରନ୍ତୁ, ଭଲ, କିନ୍ତୁ ଦେଖେଇବା ପାଇଁ ନୁହେଁ, ଅନ୍ତର ଭିତରୁ ସତରେ କରନ୍ତୁ। ଜଗନ୍ନାଥ ସହାୟ ହେବେ। ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ, ବର୍ଷା ଆପଣ ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ ଜମା ବି। ଏପର୍ଯ୍ୟନ୍ତ ତ କେବଳ ମୋ ବିଷୟରେ ହିଁ ଲୋକମାନେ କହୁଥିଲେ, ଏପର୍ଯ୍ୟନ୍ତ ଗଣମାଧ୍ୟମ କେବଳ ମୋରି ବିଷୟରେ ହିଁ ଦେଖାଉଥିଲା, ଆଉ ସିଏ ବି ଏକପାଖିଆ କାହାଣୀ ଦେଖାଉଥିଲା, ଆଉ ସବୁ ମିଛ ମୋ ବିଷୟରେ କହି ଚାଲିଥିଲା। ତମର ମୋର ସମ୍ପର୍କକୁ ନେଇକି ମୋତେ ଗୋଟେ ଖଳନାୟକ ରୂପରେ ସଜେଇ ଦିଆଯାଇଛି। ମୁଁ ତ ଏବେ ନୂଆ ନୂଆ ଜଷ୍ଟ ଏଇ 2-3 ଦିନ ହବ, 4 ଦିନ ହବ ମୁଁ କହିବା ଆରମ୍ଭ କରିଛି କି ପ୍ରକୃତ ସତଟା କ'ଣ। ଆଜି ପର୍ଯ୍ୟନ୍ତ ଯେତେବେଳେ 2 ବର୍ଷ ହବ, ଯେତେବେଳେ ତମେ ସବୁଆଡ଼େ ନିଜେ କହୁଛ ଆଉ କୋର୍ଟରେ ବି ପିଟିସନ୍ ଫାଇଲ୍ କରିଛ କି ତମେ ଜଣେ ହିନ୍ଦୁ ନାରୀ, ନିଜ ସ୍ୱାମୀକୁ ବହୁତ ଭଲ ପାଅ, ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମେ ଶ୍ୱଶୁର ଘର ଛାଡ଼ିବ ନାହିଁ, ଆଉ ସ୍ୱାମୀକୁ କୁଆଡ଼େ ଠିକ୍ ବାଟକୁ ଆଣିବ, ସ୍ୱାମୀ ଭୁଲ ବାଟରେ ଚାଲି ଯାଇଛନ୍ତି ତାଙ୍କୁ ଠିକ୍ ବାଟରେ ଆଣିବ। ସ୍ୱାମୀ ବିରୁଦ୍ଧରେ ଏତେ ନ୍ୟୁଜ୍ ବାଜିଲାଣି, ଗତ 2-2.5 ବର୍ଷ ହବ ଏତେ ନ୍ୟୁଜ୍ ବାଜିଲାଣି ସ୍ୱାମୀ ପରିବାର ବିରୁଦ୍ଧରେ, ସ୍ୱାମୀ ବିରୁଦ୍ଧରେ, କାହିଁ ଥରେ ତ ମୁହଁ ଖୋଲିଲ ନାହିଁ କି ମୋ ସ୍ୱାମୀକୁ କାହିଁକି ଏମିତି ବଦନାମ କରାଯାଉଛି? ଏଇଟା ଆମ ଭିତର କଥା, କୋର୍ଟ କଚେରୀରେ ମାମଲା ରହିଛି, ବିଚାରାଧୀନ, ତାଙ୍କ ବିରୁଦ୍ଧରେ ଏମିତି ନ୍ୟୁଜ୍ ବା ଅପପ୍ରଚାର ଏମିତି କରନ୍ତୁ ନାହିଁ। ଥରେ ବି ତମେ ମୁହଁ ଖୋଲିଲ ନାହିଁ ବିଷୟରେ। କିନ୍ତୁ ଏବେ ଯେତେବେଳେ ପ୍ରଥମ ଥର ପାଇଁ ମୁଁ ମୁହଁ ଖୋଲିବାକୁ ସାହସ କଲି, ତମେ କାହିଁ ଏମିତି ଧୈର୍ଯ୍ୟହରା ହେଇଯାଉଛ? ଜଣଙ୍କ ବିରୁଦ୍ଧରେ ମିଛ କହି କହି ତମେ ଥକିଲ ନାହିଁ, ଏବେ ନିଜ ବିଷୟରେ ସତ ଶୁଣିବା ପାଇଁ ଅନ୍ତତଃ ଟିକେ ସାହସ ରଖ ବର୍ଷା, ଟିକେ ସାହସ ରଖ ପ୍ଲିଜ୍। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ମୁଁ ଜାଣିବାକୁ ପାଇଲି ଗତ ବର୍ଷ, ଶୁଣିବାକୁ ପାଇଲି, ଏପର୍ଯ୍ୟନ୍ତ କୌଣସି ସେମିତି ଅଫିସିଆଲ ଇନଫର୍ମେସନ୍ ମୋ ପାଖରେ ନାହିଁ, ଯଦିଓ ମୁଁ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି କି ମ୍ୟାଡ଼ାମ୍ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ, ପୁଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ମୋ ବିରୁଦ୍ଧରେ କି ମୁଁ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇକି ତାଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛି, ତାଙ୍କ ନାରୀତ୍ୱକୁ ଅପମାନିତ କରୁଛି, ତାଙ୍କର ଯେଉଁ ମର୍ଯ୍ୟାଦା, ଯେଉଁ ସ୍ଥାନ ସେ ନିଜ ପରିଶ୍ରମରେ, ନିଜ ଚେଷ୍ଟାରେ, ନିଜ ପରିବାର ଆଶୀର୍ବାଦରେ, ଭଗବାନଙ୍କର ଆଶୀର୍ବାଦରେ ସେ ପାଇଛନ୍ତି, ତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି। ରାସ୍ତାଘାଟରେ ତାଙ୍କୁ ଚାଲିବାକୁ ଦେଉନାହିଁ। ତାଙ୍କୁ ମୁଁ କୁଆଡ଼େ ଧମକି ଦେଇଥିଲି ଆଗରୁ। ଯେଉଁ ମହିଳା ସବୁବେଳେ କହୁଛନ୍ତି କି ନାରୀ କେବେ ଚୁପ୍ ରହିବା କଥା ନୁହଁ, ଘରୋଇ ହିଂସା ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବା କଥା, କାହାକୁ ବି ଡରିବା କଥା ନୁହଁ। ଆଶ୍ଚର୍ଯ୍ୟର କଥା କି 8 ବର୍ଷ ଏବେ ତାଙ୍କ ଉପରେ ଏତେ ନିର୍ଯାତନା ହେଉଥିଲା, କିନ୍ତୁ ସେ ଚୁପ୍ କେମିତି ରହିଯାଇଥିଲେ? କୌଣସି ପୁଲିସ ଷ୍ଟେସନରେ, କୌଣସି ଅର୍ଗାନାଇଜେସନରେ ମୋ ବିରୁଦ୍ଧରେ ବା ମୋ ପରିବାର ବିରୁଦ୍ଧରେ କେମିତି ଗୋଟିଏ ବି କମ୍ପ୍ଲେନ୍ ନଥିଲା? ସବୁ କମ୍ପ୍ଲେନ୍ କେବଳ ମୁଁ ଡିଭୋର୍ସ ଫାଇଲ୍ କଲା ପରେ ଆସିଲା ତମର। ତା ପୂର୍ବରୁ ଗୋଟିଏ ବି କୋଉଠି କମ୍ପ୍ଲେନ୍ ନଥିଲା ତମ ତରଫରୁ। Is it not surprising, Barsha? ସତଠୁ କେତେ ଦିନ ତମେ ଦୌଡ଼ିବ? ଏନିୱେଜ୍, ବର୍ତ୍ତମାନ ମୁଁ ଆଉ ଟିକେ ବେଶୀ ସତ ତମକୁ ଜଣେଇ ଦେଉଛି ବର୍ଷା, ତମକୁ ଟିକେ ମନେ ପକେଇ ଦେଉଛି। ଇଏ ହେଉଛି କୋର୍ଟର, ଆମର କଟକ କୋର୍ଟ ଅଫ୍ the ଜଜ୍, ଫ୍ୟାମିଲି କୋର୍ଟ କଟକର CP number 246 of 2021, ଅନୁଭବ ମହାନ୍ତି ଭର୍ସେସ୍ ବର୍ଷା ପ୍ରିୟଦର୍ଶିନୀର ଅର୍ଡର ସିଟ୍, ଟ୍ରୁ କପି ତାର। ଏଇଟା ତାର ଟ୍ରୁ କପି। ମୁଁ ଏଇ ଅର୍ଡର ସିଟ୍ର ପ୍ରତିଟି ପେଜ୍ ଗଣମାଧ୍ୟମକୁ ବି ଦେବାକୁ ପ୍ରସ୍ତୁତ ଅଛି। ମୁଁ ମୋର ଅଫିସକୁ କହିବି ସମସ୍ତଙ୍କୁ ଯୋଗାଇ ଦେବା ପାଇଁ, ଆଉ ସୋସିଆଲ ମିଡ଼ିଆରେ ବି ଚେଷ୍ଟା କରିବି ଯଦି ମୁଁ ଅପଲୋଡ଼ କରିଦେଇପାରିବି, ଦେଖିପାରିବେ ଆପଣମାନେ ସମସ୍ତେ, ପ୍ରତ୍ୟେକଟି ଲାଇନ୍, ପ୍ରତ୍ୟେକଟି ୱାର୍ଡ଼ ଆପଣମାନେ ପଢ଼ିପାରିବେ। ବେଶୀ ସମୟ ନ ନେଇକି ମୁଁ କେତେଟା ଜିନିଷ ଖାଲି କହିଦେବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଦିଲ୍ଲୀରେ ପ୍ରଥମେ ଡିଭୋର୍ସ ପିଟିସନ୍ ଫାଇଲ୍ କରିଥିଲି ବର୍ଷାଙ୍କ ବିରୁଦ୍ଧରେ, ସେତେବେଳେ ମୁଁ ତା ସହିତ ଆଉ ଏକ ପିଟିସନ୍ ମଧ୍ୟ ଫାଇଲ୍ କରିଥିଲି। ଗୋଟେ ପିଟିସନ୍ ଫାଇଲ୍ କରିଥିଲି ଯେଉଁଥିରେ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରିଥିଲି କି ଆମେ ଦୁଇ ଜଣ, ଖାଲି ମୁଁ ନୁହେଁ ଆଜ୍ଞା, ଅନୁଭବ ମହାନ୍ତି ଏକା ନୁହେଁ, ଅନୁଭବ ମହାନ୍ତିଙ୍କ ସହିତ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ, ଆମେ ଦୁଇ ଜଣ ବହୁତ ଜଣାଶୁଣା ବ୍ୟକ୍ତିତ୍ୱ ଓଡ଼ିଶାର। ଆମ ଦୁଇ ଜଣଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଆମର ସମର୍ଥକ ବହୁତ ଅଛନ୍ତି। ଆମ ଦୁଇ ପରିବାରର, ମୁଁ ବାରମ୍ବାର କହୁଛି ଦୁଇ ପରିବାର ଆଜ୍ଞା, ଲେଖା ବି ହେଇଛି, ଆପଣ ପଢ଼ି ଦେଇପାରିବେ। ଦୁଇ ପରିବାରର ମାନ ସମ୍ମାନ ମର୍ଯ୍ୟାଦାର ଯେମିତି କୌଣସି କ୍ଷତି ନ ହଉ, ସେଥିପାଇଁ ଆମ ମ୍ୟାରିଟାଲ ଡିସ୍କର୍ଡର କୌଣସି ଖବର ଗଣମାଧ୍ୟମକୁ ନା ପବ୍ଲିଶ କରିବାର ଅନୁମତି ଦିଆଯାଉ, ନା ଦେଖେଇବାର ଅନୁମତି ଦିଆଯାଉ। କାରଣ ଏହା ହେଲେ ଆମ ଦୁଇ ଜଣଙ୍କର ପରିବାରର ମାନ ସମ୍ମାନ ସବୁ ତଳକୁ ପଡ଼ିବ ଏବଂ ଆମ ସମର୍ଥକମାନଙ୍କୁ ବି ବହୁତ କଷ୍ଟ ହେବ। ଆଉ ଯେହେତୁ ମୁଁ ରାଜନୀତିରେ ଅଛି ବିଶେଷ କରି, ସେଥିପାଇଁ ମୋତେ ଯେଉଁମାନେ ବିରୋଧ କରନ୍ତି ସେମାନଙ୍କ ପାଇଁ ଗୋଟେ ଖେଳଘର ହେଇଯିବ ଏଇଟା। ବାହାଘରଟା ଗୋଟେ ପରିହାସରେ ପରିବର୍ତ୍ତନ କରିଦେବେ ସେମାନେ।